ତ ନମସ୍କାର ଦର୍ଶକ ବନ୍ଧୁ, ଆଜି କେଦାର ଗୌରୀ ଧାରାବାହିକରେ ଦେଖିବାକୁ ପାଇବେ ଯେ ଗୁରୁଦେବ ଆଜି ଅଖଣ୍ଡ ପୂଜା ଆରମ୍ଭ କରିଦେଇଥିବେ। ଠିକ ସେତିକି ବେଳେ ମାଧବୀ ସେଠି ଆସି ପହଞ୍ଚିଥିବେ। ହଁ ଦର୍ଶକ ବନ୍ଧୁ, ଗୁରୁଦେବ କହିବେ, ମାଧବୀ ଜାଣନ୍ତିନି, କିନ୍ତୁ ଏ ଘରକୁ ତାଙ୍କ କାଳ ଆସୁଛି। ଦିବ୍ୟା ଏ ଘରକୁ ଆସିବା ମାତ୍ରେ ମାଧବୀଙ୍କ ଉପରେ ବିପଦ ଘନେଇ ଆସିବ, କାରଣ ୟାଙ୍କୁ ମାରିଦେବାକୁ ଦିବ୍ୟା କୌଣସି ବି ସୁଯୋଗ ହାତ ଛଡା କରିବନି। ଆଉ ସେଠି ମାଧବୀ କହିବ, ଦିବ୍ୟା ଏ ଘରକୁ ଆସିବା ଆଗରୁ ଏବେ ବୀଣା ତାକୁ ଅଟକେଇବ, ଏ ପୂଜାରେ ବିଘ୍ନ ସେ ହିଁ ଉପୁଜେଇବ। ଆଉ ସେପଟେ ବୀଣା ମାଧବୀ କହିବା ଅନୁସାରେ ଅଖଣ୍ଡ ଦୀପରୁ ଘିଅକୁ କାଢି ଦେଇ କିରୋସିନ ରଖିଦେଇଥିବ। ହଁ ଦର୍ଶକ ବନ୍ଧୁ, ମାଧବୀ କହିବ, ଗୁରୁଦେବ, ମତେ ଲାଗୁଛି ନକ୍ଷତ୍ର ସମୟ ଗଡ଼ିଯିବା ପୂର୍ବରୁ ଆମେ ଅଖଣ୍ଡ ଦୀପ ଜାଳିକି ପୂଜା ଆଗକୁ ବଢେଇ ଦେବା ଦରକାର। ତା ଭିତରେ ହୁଏତ କେଦାର ଦିବ୍ୟାକୁ ନେଇ ପହଞ୍ଚି ଯାଇପାରନ୍ତି। କଣ ଗୌରୀ, ଆସିବେ ତ? ଗୌରୀ କହିବ, ହଁ, ଆସିଯିବେ। ପୁଣି ଗୁରୁଦେବ କହିବ, ଆଚ୍ଛା ଗୌରୀ, ଅଖଣ୍ଡ ଦୀପକୁ ଏ ହୋମ ପାଖକୁ ନେଇକି ଆସ। ଏହାପରେ ମାଧବୀ କହିବ, ତୁ ରହ ଗୌରୀ, ମୁଁ ଯାଇକି ନେଇ ଆସୁଛି। ଆଉ ଗୌରୀ ମନେ ମନେ କହିବେ, ଇଏ ତ କାଲି ଯାଇ ଆଡପସନର ବିରୁଦ୍ଧରେ ଥିଲେ, ଆଜି ହଠାତ୍ ଏତେ ସହଜ କେମିତି କରୁଛନ୍ତି? ଆଉ ମୁଁ ସ୍ୱପ୍ନରେ ଦେଖିଥିବା ସ୍ତ୍ରୀ ଲୋକ ଆଉ ସାନ ମାଙ୍କ ଭିତରେ କିଛି କଣ୍ଡିସନ ନାହିଁ ତ? ଏହାପରେ ସେଠି ମାଧବୀ ସେ ଅଖଣ୍ଡ ଦୀପକୁ ଆଣି ହୋମ ପାଖରେ ରଖିଦେଇଥିବ। ଗୁରୁଦେବ କହିବ, ଗୌରୀ, ଏବେ ଦୀପକୁ ଲଗାଅ। ଆଉ ଗୌରୀ ଉଠି ଯାଇ ଦୀପକୁ ଲଗେଇବାକୁ ଯାଇଥିବେ, ଆଉ ହଠାତ୍ ଦୀପ ଯାକ ନିଆଁରେ ଲାଗିଯାଇ ବୀଣାର ଶାଢୀରେ ଲାଗି ଯାଇଥିବ। ଆଉ ସେଠି ବୀଣା ଚିଲ୍ଲେଇକି କହିବ, ନିଆଁ, ଚନ୍ଦନ, ପ୍ଲିଜ ମତେ ବଞ୍ଚାଅ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି? କଣ ଆଜି ବୀଣାକୁ ନିଆଁରୁ କେହି ବଞ୍ଚେଇ ପାରିବେ ତ, ନା କାହାଣୀରେ କିଛି ଟୁଇଷ୍ଟ ଦେଖିବାକୁ ମିଳିବ?